Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ୍ 1 ବିର କ୍ୱେଶ୍ଚିନ୍ ଆନ୍ସର୍। ତ ୟାର ବେସିକ୍ କନସେପ୍ଟ ଯେଉଁମାନେ କ୍ଲିୟର ହେଇନାହାନ୍ତି, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଇପାରିବେ। ସେଠି ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀର ଏ ଯେଉଁ ଏକ୍ସରସାଇଜ୍ 1 ବିର ବେସିକ୍ କନସେପ୍ଟ ମିଳିଯିବ। ତା ସହିତ କେବଳ ଜ୍ୟାମିତି ନୁହଁ, ଆପଣମାନେ ଗଣିତ ହେଉ, ବିଜ୍ଞାନ, ଇଂରାଜୀ, ଇତିହାସ, ଭୂଗୋଳ, ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ନିହାତି ଭାବେ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। ଓକେ, ତ ଏକ୍ସରସାଇଜ୍ 1 ବି ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ ଏସ୍ପି ଏଜୁକେସନରେ ପ୍ରତ୍ୟେକ ଦିନ ଦୁଇଥର କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ ହେଉଛି। ଗୋଟେ ହେଉଛି ସକାଳ 8ଟା ବେଳେ, ଆଉ ଗୋଟେ ହେଉଛି ଆମର ସନ୍ଧ୍ୟା 5ଟା ବେଳେ। ହେଲା, ସକାଳ 8ଟାରେ ଗୋଟେ ହେଉଛି, ଆଉ ଗୋଟେ ହେଉଛି ସନ୍ଧ୍ୟା 5ଟା ବେଳେ। ତ ଆପଣମାନେ କିପରି ଜଏନ୍ କରିବେ ଆମ କ୍ଲାସ୍ରେ? ଯେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ଯିବ ଏବଂ ତା ଉପରେ କ୍ଲିକ୍ କରି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। କ୍ଲିୟର ବୁଝିପାରୁଛ? ଦେଖ, ବେଳେବେଳେ କ'ଣ ହେଉଛି ନା କିଛି ପିଲାକୁ ନୋଟିଫିକେସନ୍ ଯାଉନି। ତ ସେ ଟାଇମ୍ରେ ଆପଣ କ'ଣ କରିବେ ନା ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେ ଲିଙ୍କ୍ରେ ସମସ୍ତେ କ୍ଲିକ୍ କର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଏବଂ ସେ ଟେଲିଗ୍ରାମ ଚ୍ୟାନେଲରେ ଆମର ଲିଙ୍କ୍ ସେୟାର ହେଉଛି, ସେ ଲିଙ୍କ୍ରେ କ୍ଲିକ୍ କରି ୟୁଟ୍ୟୁବ୍ର ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ଏ, 1 ନମ୍ବର ସବୁଜା ପ୍ରଶ୍ନ କ'ଣ ଅଛି ନା ଶୂନ୍ୟ ସ୍ଥାନ ପୂରଣ କରିବାକୁ ପଡ଼ିବ। ହେଲା, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଗୋଟିଏ କୋଣର ବାହୁଦ୍ୱୟର ଡେସ୍ ଗୋଟିଏ ଛେଦବିନ୍ଦୁ ଅଛି। ଗୋଟିଏ କୋଣର ବାହୁଦ୍ୱୟ ଛେଦବିନ୍ଦୁ କେତେଟା ଅଛି ନା କେବଳ ଗୋଟିଏ ଅଛି। ତ ଏଠି କ'ଣ ଲେଖିବ? ଏଠି ସେ ଗୋଟିଏ ଲେଖିଦେଇଛି, ତମେ କ'ଣ ଲେଖିବ ନା କେବଳ ଗୋଟିଏ। ହେଲା, କେବଳ ଗୋଟିଏ ଛେଦବିନ୍ଦୁ ଅଛି। ତାପରେ ଦେଖ, ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡେସ୍ ବିନ୍ଦୁ କୁହାଯାଏ। ଗୋଟେ କୋଣର ବାହୁଦ୍ୱୟ ଯେଉଁ ଛେଦ କରୁଛି ଏ ବିନ୍ଦୁରେ, ଏ ବିନ୍ଦୁକୁ ଆମେ କ'ଣ ବୋଲି କହିବା? କୋଣର ଶୀର୍ଷ ବିନ୍ଦୁ ବୋଲି କହିବା। ତ ଆନ୍ସର କ'ଣ ଲେଖିଦେବ? କୋଣର ଶୀର୍ଷ ବିନ୍ଦୁ। ହେଲା, ସି, ସାଧାରଣ ଶୀର୍ଷ ବିନ୍ଦୁ। ଗୋଟିଏ ସାଧାରଣ ବାହୁ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦ ହେଉଥିବେ, ତାହେଲେ ସେ ଦୁଇଟି କୋଣକୁ କ'ଣ ବୋଲି କୁହାଯିବ? ଦେଖ, କ'ଣ ସାଧାରଣ ଶୀର୍ଷବିନ୍ଦୁ ଅଛି, ଆଉ କ'ଣ ଅଛି ନା ଗୋଟେ ସାଧାରଣ ବାହୁ ଅଛି। ଦେଖ, ମୁଁ ଦୁଇଟା କୋଣ ଅଙ୍କନ କରୁଛି। ଇଏ ହେଉଛି 1 ନମ୍ବର କୋଣ, ଏଇଟା ହେଉଛି 2 ନମ୍ବର କୋଣ। ତ ଏ ଦୁଇଟା କୋଣରେ କ'ଣ କ'ଣ ସମାନ ହେଲା? ଦେଖ, ଗୋଟେ ଶୀର୍ଷବିନ୍ଦୁ ଅଛି ମାନେ ସାଧାରଣ ଶୀର୍ଷବିନ୍ଦୁ ଅଛି। ଦୁଇଟା କୋଣରେ ମଧ୍ୟ ଗୋଟେ ସାଧାରଣ ବାହୁ ଅଛି, ଏ ବାହୁଟା ଦୁଇଟା ଜାଗାରେ ଅଛି। ଆଉ ୟାର ଅନ୍ତର୍ଦେଶ ଏବଂ ୟାର ଅନ୍ତର୍ଦେଶ କିଏ ଛେଦ କରୁଛି କି? ଛେଦ କରୁନି। ତାହେଲେ ଏ ଦୁଇଟା କୋଣକୁ ଆମେ କେଉଁ କୋଣ ବୋଲି କହିବା? ଏ ଦୁଇଟା କୋଣକୁ ଆମେ କହିବା ସନ୍ନିହିତ କୋଣ, କାହିଁକିନା ଦୁଇଟା ଲାଗି ଲାଗି ଅଛି, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଅଛି, ଗୋଟେ ସାଧାରଣ ବାହୁ ଅଛି। ତ ଆନ୍ସର କ'ଣ ଲେଖିବ? ସନ୍ନିହିତ କୋଣ। ହେଲା, ସନ୍ନିହିତ କୋଣ ବୋଲି କୁହାଯିବ। ତାପରେ ଦେଖ, ଡି ହେଉଛି APB, ମାନେ ଏ ପରେ ପି ପରେ ବି ଅଛି। ପି କ୍ୟୁ ରଶ୍ମି ଓ ଏ ବି ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଉତ୍ପନ୍ନ କୋଣ ଦ୍ୱୟର ନାମ ଡେସ୍ ଡେସ୍। ତ କ'ଣ ଦେଖ, APB, ଏ ବି ସରଳରେଖା ଅଛି, ମଝିରେ ପି ବିନ୍ଦୁ ଅଛି, ପିରୁ କ୍ୟୁ ରଶ୍ମି ଅଛି। ହେଲା କି? ଏମିତି ଅଛି। ଦେଖ, କ୍ୟୁ ରଶ୍ମି, କ୍ୟୁଟା ଟିକେ ସାଇଡ଼୍ ଲେଖିଦେଲି। କ୍ୟୁଟା କେଉଁଠି ରହିବ ନା ଏଠି ରହିବ କ୍ୟୁ ବିନ୍ଦୁ। ହେଲା, ପି କ୍ୟୁ ରଶ୍ମି ଏବଂ ଏ ବି ସରଳରେଖାର ଗୋଟେ ସାଧାରଣ ବିନ୍ଦୁ ପି ତମେ କରିଛ ନା ନାହିଁ? ଇଏ ହେଉଛି ଆମର ଏ ବି ସରଳରେଖା, ଇଏ ହେଉଛି ଆମର ପି କ୍ୟୁ ରଶ୍ମି। ହେଲା, ତ କେଉଁ ବିନ୍ଦୁରେ ଛେଦ କରୁଛି ନା ପି ବିନ୍ଦୁରେ ଛେଦ କରୁଛନ୍ତି। ଠିକ୍ ଅଛି, ତ ଉତ୍ପନ୍ନ କୋଣ ଦ୍ୱୟର ନାମ ଲେଖ। ତ କୋଣ ଦ୍ୱୟରେ କିଏ କିଏ ହେଇଯିବ? ଗୋଟେ ହେଇଯିବ ଆମର କ'ଣ BPQ, ଆଉ ଗୋଟେ APQ। ହେଲା, ତ କ'ଣ କ'ଣ ଲେଖିଦେବ କୋଣ ଦ୍ୱୟକୁ? ଗୋଟେ ଲେଖିଦେବ ଆଙ୍ଗେଲ APQ, ଆଉ ଗୋଟେ ଯିବ ଆଙ୍ଗେଲ BPQ। ହେଲା, APQ ମାନେ କେଉଁ କୋଣଟା? ଏଇଟା ହେଉଛି APQ। BPQ ମାନେ କେଉଁ କୋଣଟା? BP ଅର୍ଥ ହେଉଛି ଏ କୋଣଟା। ହେଲା, ଦୁଇଟା କୋଣ ଲେଖିଦେଲ। ତାପରେ କ'ଣ ଯିବ ଦେଖ ଆମର ଇ, ପି କ୍ୟୁ ରଶ୍ମି ଏ ବି ସରଳରେଖାରେ ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣକୁ, ସେ କୋଣ ଦୁଇଟାକୁ ଆମେ ଡେସ୍ ପରିପୂରକ କୋଣ ବୋଲି କହିବା। ଦେଖ, ଗୋଟେ ଏ ବି ସରଳରେଖା ଅଛି ଏବଂ ପି ବିନ୍ଦୁରେ କ'ଣ ଅଛି ନା ପି କ୍ୟୁ ରଶ୍ମି ଯାଇଛି। ହେଲେ ପିଟାକୁ ଏଠି ରଖିଦିଅ। ହେଲା, ପି କ୍ୟୁ, ଏଇଟା ଅଛି ପି। ତ ଏଠି ଯେ ଆମର କୋଣ ଦୁଇଟା ହେଲା, ଏ କୋଣ ଏବଂ ଏ କୋଣ ଆମେ କେଉଁ ପରିପୂରକ ବୋଲି କହିବା? ଏ ଦୁଇଟାକୁ ଆମେ କହିବା ସନ୍ନିହିତ ପରିପୂରକ। କାହିଁକିନା ଦେଖ, ଏମାନେ ଲାଗି ଲାଗି ଅଛନ୍ତି ନା ନାଇଁ? କୋଣ ଦୁଇଟା ଲାଗି ଲାଗି ଅଛନ୍ତି, ଗୋଟେ ସରଳରେଖା ଉପରେ ଅଛି। ତେଣୁ ଆମେ କ'ଣ କହିବା? କୋଣ ଦୁଇଟା ଲାଗି ଲାଗି ଅଛନ୍ତି ମାନେ ସନ୍ନିହିତ ହେବ। ଗୋଟେ ସରଳରେଖା ଉପରେ ଅଛି, ତାମାନେ କ'ଣ? ପରିପୂରକ। ତେଣୁ ଡେସ୍ ପରିପୂରକ, ଉତ୍ତର କ'ଣ ଲେଖିଦେବ? ସନ୍ନିହିତ ପରିପୂରକ। ହେଲା, କ'ଣ ବୋଲି କୁହାଯିବ? ସନ୍ନିହିତ ପରିପୂରକ। ମନେ ରଖ, ସବୁଦିନେ ଯଦି ଖାଲି ଏମିତିକା କୋଣ ଅଛି, ତାକୁ ଆମେ କେବଳ କହିବା ସନ୍ନିହିତ କୋଣ ବୋଲି କହିବା। ହେଲା କି? କ'ଣ ଅଛି ନା ଏମିତିକା କୋଣ ଭିତରେ ଆଉ ଗୋଟେ ରଶ୍ମି ଯାଇଥିବ, ତ ଏଥିରେ ଆମେ କ'ଣ ବୋଲି କହିବା? ଖାଲି ସନ୍ନିହିତ କୋଣ କହିବା। ଯେତେବେଳେ ଗୋଟେ ସରଳରେଖା ଉପରେ କୋଣ ହେଇଯିବ, ଦୁଇଟା କୋଣ ହେଇଯିବ, ସେତେବେଳେ ତାକୁ ଆମେ କ'ଣ ବୋଲି କହିବା ନା ସନ୍ନିହିତ ପରିପୂରକ ବୋଲି କହିବା। କାହିଁକିନା ଏଠି କୋଣ ଦୁଇଟା ମଧ୍ୟ ପରିପୂରକ ହେଉଛନ୍ତି, ମିଶିଲେ 180 ହେଉଛନ୍ତି। ହେଲା, ଓ ରଶ୍ମି ଓ ସି ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ OB ଏବଂ OD ହେଲେ ଆର ପ୍ରତିପକ୍ଷ ଆର ପ୍ରତିପକ୍ଷ। ଦେଖ, ପୁରା କ୍ଲିୟର ବୁଝ କ'ଣ ଲେଖା ହେଲା। ଓ ରଶ୍ମି ଏବଂ ଓ ସି ରଶ୍ମି, ମୁଁ କହୁଛି ଦୁଇଟା ରଶ୍ମି। ହେଲା, ଓ ରଖିଦେଲି। ହେଲା, ଏଇଟା ହେଉଛି ଓ ଏ, ଏଇଟା ହେଉଛି ଓ ସି। ତ ବିପରୀତ ରଶ୍ମି କିଏ କିଏ? ଓ ଏର ବିପରୀତ ହେଉଛି କିଏ? ଓ ବି। ଓ ବିପରୀତ କିଏ? ଓ ବି। ତାପରେ ମାନିଦେଲି ଓ ବି। ଓ ସିର ବିପରୀତ କିଏ? ସିଏ ହେଉଛି ଓ ଡି। ତ ଓ ସିର ବିପରୀତ ମୁଁ କ'ଣ କରିବି? ଓ ଡି କରିଦେବି। ଓକେ, ପଛକୁ ଲମ୍ବାଇ ଦେଲି ବିପରୀତ କରିକି। ହେଲା, ସିଧା କରି ପଛକୁ ଲମ୍ବାଇ ଦେଲି, ବିପରୀତ ରଶ୍ମି ହେଲା।
ତ ପ୍ରଶ୍ନ ହେଉଛି, ଏଙ୍ଗେଲ AOCର ପ୍ରତିପ କିଏ? ଏଙ୍ଗେଲ AOCର ପ୍ରତିପ, AOC ମାନେ କେଉଁ କୋଣଟା କହିଲେ? ଏ କୋଣଟା। ତ ତାର ପ୍ରତିପ କିଏ ହେଇଯିବ? ଏ କୋଣଟା ହେଇଯିବ ନା? ତ କ'ଣ ଲେଖିବ? ଏଙ୍ଗେଲ BOC ହେଲା। ଏଙ୍ଗେଲ BOC, ଏ କୋଣକୁ ଆମେ କ'ଣ ବୋଲି କହିବା? BOC ବୋଲି କହିବା ନା, କାହିଁକିନା BOC ଅଛି। ତାପରେ ଏଙ୍ଗେଲ BOCର ପ୍ରତିପ, ସରି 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 ସରି, ଭୁଲ କହିଲି। ଦେଖ, ଏ କୋଣଟା BOC ନୁହଁ, BOD ହେଲା ନା? ତ ଏଇଟା କେତେ ହେଇଯିବ ନା BOD ହେଇଯିବ। ତାପରେ କ'ଣ ଅଛି ଦେଖ ନା, ଏଇଟା ହେଲା BOD ହେଲା ନା? ଏଙ୍ଗେଲ BOCର ପ୍ରତିପ, ଏଙ୍ଗେଲ BOC ମାନେ କୋଉଟା? BOC ମାନେ ଏ କୋଣଟା। ତ ସେ କୋଣର ପ୍ରତିପ କିଏ ହେଇଯିବ ନା ତା ଉଲ୍ଟାଟା ହେଇଯିବ। ଏଇଟା ପରସ୍ପର ପ୍ରତିପ ନା। ତ ଏଇ କୋଣ ଯଦି BOC ହେଉଛି, ତାହେଲେ ଏ କୋଣଟାକୁ ଆମେ କ'ଣ ବୋଲି କହିବା? ତା ତଳଟାକୁ AOD ବୋଲି କହିବା ନା? କ'ଣ କହିବା? AOD ହେଲା। ତାକୁ ଆମେ କ'ଣ ଲେଖିବା ନା ଏଙ୍ଗେଲ AOD। ସରିଲା 1 ନମ୍ବର। ତାପରେ ଦେଖିବା 2 ନମ୍ବର। 2 ନମ୍ବର ହେଉଛି ପାଇ ରେଡ଼ିଆନ୍ is equal କେତେ ଡିଗ୍ରୀ? ଗତକାଲିର ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି, ଦେଖିଦିଅ ସମସ୍ତେ ଭିଡ଼ିଓକୁ। 180 ଡିଗ୍ରୀ। ଆନ୍ସର୍ ଦିଅ ଆପଣମାନେ, ଦିଅ ଆନ୍ସର୍ ଦିଅ ସମସ୍ତେ, ହେଲା। ଯେତେ ଜଣ ଲାଇଭ୍ ଦେଖୁଛ ନା, ସମସ୍ତେ ଆନ୍ସର୍ ଦେବାକୁ ଟ୍ରାଏ କର, ହେଲା। ଖାଲି ସେମିତି ବସନି, ପରସ୍ପର ଚାଟିଂ ବନ୍ଦ କର। କାହିଁକିନା ଯଦି ଏବେ ଆନ୍ସର୍ ଦେଉଛ, ପରେ ମନେ ରହିବ। ଯଦି ଏବେ ଆନ୍ସର୍ ଦେଉନ, ପରସ୍ପର ଚାଟିଂ କରୁଛ, ଚାଟିଂ କରିବା ପାଇଁ ଆପଣମାନଙ୍କ ପାଖରେ ବହୁତ ଟାଇମ୍ ଅଛି। ଭିଡ଼ିଓ ସାରିବା ପରେ ମଧ୍ୟ 2 ମିନିଟ୍ ଏକ୍ସଟ୍ରା ମିଳୁଛି, ସେ ଟାଇମ୍ରେ କଥା ହୁଅ, ନୋ ପ୍ରୋବ୍ଲେମ୍। କିନ୍ତୁ ପଢ଼ିଲା ଟାଇମ୍ରେ ସମସ୍ତେ କ୍ୱେଶ୍ଚିନ୍ ଆନ୍ସର୍ ଦିଅ, ହେଲା। Very good. ଦେଖ, ପାଇ ରେଡ଼ିଆନ୍ is କେତେ ହେଇଯିବ ନା 180 ଡିଗ୍ରୀ ହେଇଯିବ। ଡିଗ୍ରୀ ଚିହ୍ନ ଦେବା ଉପରେ। 1 degree is equal dash minute. Answer ଦିଅ ସମସ୍ତେ। 1 ଡିଗ୍ରୀ କେତେ ମିନିଟ୍? 60 ମିନିଟ୍ ହେଲା। 60 ମିନିଟ୍ ଲେଖିବ କିମ୍ବା ଉପରେ ଗୋଟେ ଡଷ୍ଟ ଗାର ଗୋଟେ ଦେଇଦେବ, ସେ ଗାରକୁ ମଧ୍ୟ ମିନିଟ୍ ବୋଲି କୁହାଯିବ। 1 ମିନିଟ୍ ଡେସ୍ ସେକେଣ୍ଡ କେତେ? 60 ସେକେଣ୍ଡ। ସେକେଣ୍ଡ ଲେଖିବ କିମ୍ବା ଉପରେ ଦୁଇଟା ଗାର ଦେଇଦେବ। ପାଇର ଆସନ୍ନ ମାନେ କେତେ କହିଥିଲି? 3.1415। କିମ୍ବା ଆଉ ଗୋଟେ କହିଥିଲି 22/7, କିନ୍ତୁ 22/7 ଏଠି ଲେଖିବନି, କାହିଁକିନା ବହିରେ କ'ଣ ଅଛି? 3.1415 ଅଛି, ତୁମେ ଆକୁ ଲେଖିବ। ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ମୁଁ କ'ଣ କହିଥିଲି? ଅନୁପୂରକ କୋଣ ମାନେ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ। ଯଦି ଗୋଟେ ଏକ୍ସ ହେଇଗଲା, ଆଉ ଗୋଟେ କେତେ ହେଇଯିବ ନା 90 ମାଇନସ୍ ଏକ୍ସ ହେବ ନା? କାହିଁକି ଦେଖ, ଯଦି ମୁଁ କହିବି ଗୋଟେ 20 ହେଲା, ତ ଆଉ ଗୋଟେ ଆମେ କେମିତି ଆଣୁଥିଲେ? 90 ମାଇନସ୍ 20 କରୁଥିଲେ, 70 ଆସୁଥିଲା, ହେଲା କି? ତ 20 ଆଉ 70 କ'ଣ ପରସ୍ପର ଅନୁପୂରକ। ତ ଆମେ 70ଟା କେମିତି ଆଣୁଥିଲେ? 90ରୁ ମାଇନସ୍ କରୁଥିଲେ ନା ସେ କୋଣକୁ। ଠିକ୍ ସେପରି ଯଦି ଗୋଟେ ଏକ୍ସ ହେଉଛି, ଆଉ ଗୋଟେ କେତେ ହେଇଯିବ ନା 90ରୁ ମାଇନସ୍ କରିଦେବ, ହେଲା। ତ କ'ଣ କହିଛି ନା ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣ ପରିମାଣ ହେଉଛି କେତେ? 90 ମାଇନସ୍ ଏକ୍ସ ଡିଗ୍ରୀ। ଡିଗ୍ରୀ ଚିହ୍ନ ଦେଇଦେବ। ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣ, ପରିପୂରକ ମାନେ କ'ଣ? 180ରୁ କରିବ, ହେଲା। ତ କ'ଣ ଲେଖିବ ନା 180 ମାଇନସ୍ ଏକ୍ସ ଡିଗ୍ରୀ, ହେଲା। ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ସେମ୍, ପରିପୂରକ କୋଣ ଯେତେ ଲେଖିଲ, ସନ୍ନିହିତ ବି ସେତିକି। କାହିଁକିନା ସନ୍ନିହିତ ପରିପୂରକ ମାନେ କ'ଣ? ଲାଗି ଲାଗି ଥିବ ଏବଂ ମିଶିଲେ 180 ହେଉଥିବ। ତ ସେଥିରୁ ଗୋଟେ ଯଦି ଏକ୍ସ ହେଲା, ଆଉ ଗୋଟେ କେତେ ହେଇଯିବ ନା 180 ମାଇନସ୍ ଏକ୍ସ କରିଦେବ, ଉପରେ ଡିଗ୍ରୀ ଚିହ୍ନ ଦେଇଦେବ, ହେଲା। ତାପରେ ଦେଖ 3 ନମ୍ବର। ହଁ, 3 ନମ୍ବର ପ୍ରଶ୍ନ ହେଉଛି, ଏକ ସମତଳରେ ଅଙ୍କିତ ଏଙ୍ଗେଲ ABC ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ ଏବଂ ସେମାନଙ୍କର ନାମ ଲେଖ। ଯଦି ମୁଁ କ'ଣ କହିବି ନା ଏଙ୍ଗେଲ ABC କରିଦେବି, ହେଲା କି? ୟାକୁ ଏ ଦେଇଦିଅ, ଏଇଟା ବି ଏବଂ ଏଇଟା ହେଉଛି କ'ଣ ସି। ତ ପ୍ରଶ୍ନ ହେଉଛି କେତୋଟି ଉପସେଟ୍ରେ ବିଭକ୍ତ କରେ? ଆନ୍ସର କ'ଣ ଲେଖିବ? ତିନୋଟି, ହେଲା। ସେମାନଙ୍କର ନାମ ଲେଖ ବୋଲି କହିଛି। ସେମାନଙ୍କ ନାମ କ'ଣ ଲେଖିଦେବ? ଗୋଟେ ଲେଖିଦେବ ଏଙ୍ଗେଲ ABCର, ହେଲା, ଗୋଟେ ଏଙ୍ଗେଲ ABCର ଉପରିସ୍ଥ, ହେଲା, ଏଙ୍ଗେଲ ABCର ଉପରିସ୍ଥ। 2 ନମ୍ବର କ'ଣ ଲେଖିଦେବ? ଏଙ୍ଗେଲ ABCର ହେଲା ବହିସ୍ଥ, ଏଙ୍ଗେଲ ABCର ବହିସ୍ଥ ବା ବହିର୍ଦେଶ ମଧ୍ୟ ଲେଖିପାରିବ। ଉପରିସ୍ଥ, ବହିର୍ଦେଶ ଲେଖିପାରିବ। ବହିର୍ଦେଶ ଲେଖ କିମ୍ବା ବହିସ୍ଥ ଲେଖ। 3 ନମ୍ବର କ'ଣ ହେଇଯିବ? ଏଙ୍ଗେଲ ABCର ଅନ୍ତର୍ଦେଶ, ହେଲା, ଏଙ୍ଗେଲ ABCର ଅନ୍ତର୍ଦେଶ ଲେଖିବ। ତ ତିନିଟା କିଏ କିଏ ଦେଖ, ଚିତ୍ର ମଧ୍ୟ ମୁଁ ବୁଝେଇ ଦେଉଛି। ଯେତେବେଳେ ଏ, ଏଇଟା ବି, ଏଇଟା ସି ହେଲା, ତ ସେ ତିନିଟା କିଏ କିଏ? ଗୋଟେ ହେଉଛି କ'ଣ କୋଣ ଉପରିସ୍ଥ, ମାନେ ଏଙ୍ଗେଲ ABC ହେଇଯିବ। ଆଉ ଗୋଟେ କ'ଣ କୋଣର ବହିର୍ଦେଶ, ମାନେ ବାହାର ଅଂଶଟା ପୁରା। ଆଉ ଗୋଟେ କ'ଣ ହେଇଯିବ? କୋଣର ଅନ୍ତର୍ଦେଶ, ମାନେ ଭିତର ଅଂଶଟା। ବୁଝିପାରିଲେ ସମସ୍ତେ? ତେଣୁ ଗୋଟେ ସମତଳକୁ ଗୋଟେ କୋଣ ତିନି ଭାଗରେ ବିଭକ୍ତ କରୁଛି। ତିନିଟା ନା ବୁଝିଲ? 4 ନମ୍ବର ଦେଖ, ଗୋଟେ କୋଣର ପରିମାଣ ତା ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣର ପରିମାଣ କେତେ? ତ କ'ଣ କରିବ ଦେଖ, ଏଠି କ'ଣ ଲେଖିଛି? ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହିତ ସମାନ ହେଉଛି, ତାହେଲେ କୋଣର ପରିମାଣ କେତେ ବୋଲି ପ୍ରଶ୍ନ ଅଛି। ତ କ'ଣ କରିବ ଏଠି ନା ସେ କୋଣକୁ କ'ଣ ନେଇଯିବ? ମନେକର କୋଣ ହେଉଛି ଗୋଟେ ଏକ ଗୁଣ ହେଲା, ମନେକର କୋଣ ଏକ ଗୁଣ ହେଲା, ତା ଅନୁପୂରକ କୋଣ ମଧ୍ୟ କେତେ ହେବ ନା ତା ସହିତ ସମାନ ବୋଲି କହିଛି ନା। ତେଣୁ କ'ଣ ଲେଖିବ ନା ତାର ଏହାର ଅନୁପୂରକ କୋଣ is equal to ଏକ ଗୁଣ। ତ ଏକ ଗୁଣ କାହିଁ ଲେଖିଲେ ଆମେ? କାହିଁକିନା ଏଇଟା ଯେତିକି ଏଇଟା ବି ସେତିକି। ପ୍ରଶ୍ନ ଦେଇଛି ନା ନାହିଁ? ଦେଇଛି, କୋଣର ପରିମାଣ ଯେତିକି ତା ଅନୁପୂରକ କୋଣର ପରିମାଣ ବି ସେତିକି। ତ ଆମେ ଜାଣିଛନ୍ତି କ'ଣ, ଦୁଇଟା ଅନୁପୂରକ କୋଣ ମିଶିଲେ 90 ଡିଗ୍ରୀ ହେବ। ତ ମିଶାଇ ଦିଅ, ଲେଖିବ କ'ଣ ପ୍ରଶ୍ନ ଅନୁସାରେ ଏ ଦୁଇଟା ମିଶାଇ ଦେବ, ଏକ ଗୁଣ ପ୍ଲସ୍ ଏକ ଗୁଣ ମାନେ ଦୁଇ ଗୁଣ is equal କେତେ ହେଇଯିବ? 90 ଡିଗ୍ରୀ ହେଇଯିବ, ହେଲା। ଦୁଇ ଗୁଣ is equal 90 degree. ଆମେ କ'ଣ ପାଇଁ ଦୁଇ ଗୁଣ 90 ଡିଗ୍ରୀ କଲେ? କାହିଁକିନା କୋଣ ଦୁଇଟା ମିଶିଲେ, ଦୁଇଟା ଅନୁପୂରକ କୋଣ ମିଶିଲେ ସବୁଦିନ କେତେ ହେବ ନା 90 ଡିଗ୍ରୀ ହେବ। ତେଣୁ ଦୁଇ ଗୁଣ is equal 90 degree ହେଲା, ଦୁଇ ଗୁଣ 90 ଡିଗ୍ରୀ ହେଲା। ତ ଦୁଇ ଗୁଣ 90 ଡିଗ୍ରୀ ହେଉଛି, ତାହେଲେ ଏକ ଗୁଣ କେତେ ହେଇଯିବ?
କଲ, ଏକ ଗୁଣ କେତେ ହେଇଯିବ? 90 ହରଣ 2 ବା 90 ବାଇ 2 ଇଜ୍ ଇକ୍ୱାଲ୍ ଟୁ କେତେ ନା 45 ଡିଗ୍ରୀ ହେଲା। ତ 2 ଗୁଣ 90 ଡିଗ୍ରୀ ହେଉଛି, ଏକ ଗୁଣ ମାନେ ତା ଅଧା କେତେ ହେଇଯିବ? 45 ଡିଗ୍ରୀ ହେବ ନା? ତ ଆମେ ଏକ ଗୁଣ କାହା ନେଇଛନ୍ତି? କୋଣ ପରିମାଣ ନେଇଛନ୍ତି ନା ନାହିଁ? ପ୍ରଥମେ ଦେଇଥିଲେ ନା ନାହିଁ? ଆମେ କ'ଣ ନେଇଥିଲେ ଯେ ମନେକର ଗୋଟିଏ କୋଣ is equal to ଏକ ଗୁଣ ନେଇଥିଲେ, ହେଲା। ତ ଏକ ଗୁଣ ପରିମାଣ କେତେ ଆସିଲା ଆମର ଉତ୍ତର? ଏବେ ଆସିଲା 45 ଡିଗ୍ରୀ। ତ କ'ଣ ଲେଖିବ? ଦେରଫର୍ କୋଣଟିର ପରିମାଣ is equal to 45 degree. ଦେଖ, ପୁଣି ଥରେ ମୁଁ କହୁଛି, କ'ଣ କରିବ ଦେଖ ଯେ ମନେକର ଗୋଟିଏ କୋଣ ପରିମାଣ is equal to ଏକ ଗୁଣ, ଏହାର ଅନୁପୂରକ କୋଣ ପରିମାଣ is equal to ଏକ ଗୁଣ। ମୁଁ ଯାହା କହୁଛି ତାହା ଲେଖିବ, ହେଲା। ତାପରେ କ'ଣ କରିବ? ଦୁଇଟା ମିଶାଇ ଦେବ। ଏକ ଗୁଣ ପ୍ଲସ୍ ଏକ ଗୁଣ ମାନେ କେତେ? ଦୁଇ ଗୁଣ। ତ ଦୁଇ ଗୁଣ is equal, ପ୍ରଶ୍ନ ଅନୁସାରେ ଦୁଇ ଗୁଣ is equal to 90 degree. ଯଦି ଦୁଇ ଗୁଣ 90 ଡିଗ୍ରୀ ହେଉଛି, ତାହେଲେ କ'ଣ କରିବ ନା ଏକ ଗୁଣ is equal କେତେ ହେଇଯିବ? ଯଦି ଦୁଇ ଗୁଣ 90 ହେଉଛି, ଏକ ଗୁଣ କେତେ ହେଇଯିବ ନା 90 ବାଇ 2 is equal 45 degree ହେଲା ନା? ତ ଉତ୍ତର ହେଇଗଲା। ଆମେ କୋଣକୁ ଏକ ଗୁଣ ନେଇଥିଲେ ନା ପ୍ରଥମେ? ତ କ'ଣ ଲେଖିବ? ଦେରଫର୍ କୋଣଟିର ପରିମାଣ is equal to 45 degree. ଗୋଟିଏ କୋଣର ପରିମାଣ ତା ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ମନେକର କୋଣର ପରିମାଣ କ'ଣ ନେଇଯିବ? ଏକ ଗୁଣ ନେଇଯିବ, ହେଲା। ସେମିତିଆ କରିବ। କ'ଣ କରିବ? ମନେକର କୋଣର ପରିମାଣ is equal to ଏକ ଗୁଣ, ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍ ହେଲା, ତ କ'ଣ କରିବ? ସରି, ଆମେ କୋଣର ପରିମାଣ ନେବାନି। ଆମେ କ'ଣ କରିବା? ମନେକର ସେ ଗୋଟିଏ କୋଣର ଅନୁପୂରକ କୋଣ ପରିମାଣକୁ ଏକ ଗୁଣ ନେଇଯିବା। ବୁଝ ମୁଁ କ'ଣ କହୁଛି। ମନେକର ଗୋଟିଏ କୋଣର ଅନୁପୂରକ କୋଣର ପରିମାଣ is equal to ଏକ ଗୁଣ ନେବ। ହେଲେ କ'ଣ ଲେଖିଲେ? ଅନୁପୂରକ କୋଣ କେତେ ହେଲା ନା ଏକ ଗୁଣ ହେଲା। ତାହେଲେ କୋଣଟି କେତେ ହେଇଯିବ? ହେଲେ କୋଣଟି କେତେ ହେଇଯିବ? କ'ଣ କହିଛି? ଅନୁପୂରକ କୋଣ ପରିମାଣର ଦୁଇ ଗୁଣରୁ 15 କମ୍ କହିଛି। ତା ଦୁଇ ଗୁଣରୁ 15 କମ୍, ତାମାନେ କ'ଣ? ତାର ଦୁଇ ଗୁଣ କରିଦେବ, ସେଥିରୁ 15 ଫେଡ଼ିଦେବ, ଦୁଇ ଗୁଣ ମାଇନସ୍ 15, ଏମିତି ଲେଖିବ। ତାପରେ କ'ଣ କରିବା ଦେଖ ନା, ଆମେ ଜାଣିଛନ୍ତି କ'ଣ ଦୁଇଟା ଅନୁପୂରକ କୋଣ ମିଶିଲେ 90 ଡିଗ୍ରୀ। ତ ଆମ ପାଖରେ ଅନୁପୂରକ କୋଣ ଦୁଇଟା କି ଅଛି? ଗୋଟେ ହେଉଛି ଏକ ଗୁଣ ବାଲା, ଆଉ ଗୋଟେ ହେଉଛି ଦୁଇ ଗୁଣ ଫେଡ଼ାଣ 15। ତ ଏବେ କ'ଣ କରିବା ନା ସେ ଦୁଇଟାକୁ ମିଶାଇ ଦେବ। ମିଶିଲେ କେତେ ହେଲା? ଦୁଇ ମିଶାଣ ଏକ ମାନେ କେତେ? ତିନି ଗୁଣ ଫେଡ଼ାଣ 15 ନା କି? ତିନି ଗୁଣ ଫେଡ଼ାଣ 15 ହେବ ନା? ତ ଦୁଇଟି ଅନୁପୂରକ କୋଣ ମିଶିଲେ ସବୁଦିନ କେତେ ହେବ? 90 ଡିଗ୍ରୀ ହେବ। ତାପରେ ଲେଖିଦେବ, ପ୍ରଶ୍ନ ଅନୁସାରେ ତିନି ଗୁଣ ଫେଡ଼ାଣ 15 is equal to 90 degree ହେଲା। ତିନି ଗୁଣ ଫେଡ଼ାଣ 15 is 90 degree. ତାପରେ କ'ଣ କରିବ ନା ତିନି ଗୁଣ is equal to, ଏପଟେ ଯେଉଁ ମାଇନସ୍ 15 ନଥିଲା କି, ତାକୁ ଡାହାଣ ପଟେ ନେଲେ ପ୍ଲସ୍ 15 ହେଇଯିବ। ତ 90 ପ୍ଲସ୍ 15, 90ରେ 15 ମିଶିଲେ କେତେ ହେଇଗଲା? 105। ତିନି ଗୁଣ 105 ହେଲା। ତ ଏକ ଗୁଣ କେତେ ହେଇଯିବ ପିଲାମାନେ? ଯେ 105 ହରଣ ତିନି। 105 ତିନି ନେଲେ କେତେ ହେଲା? ତିନି ତିରିକି ନଅ, ତିନି ପଞ୍ଚା 15। ତ ଉତ୍ତର କେତେ ଆସିଲା ନା 35 ଡିଗ୍ରୀ ଆସିଲା, ହେଲା। ଏକ ଗୁଣ 35 ଡିଗ୍ରୀ ହେଲା। ତ ଆମେ କ'ଣ ଏକ ଗୁଣ କାହା ନେଇଥିଲେ? ଅନୁପୂରକ କୋଣକୁ ଏକ ଗୁଣ ନେଇଥିଲେ। ହେଲେ ଖାଲି କୋଣଟି କେତେ ହେଇଯିବ ନା ଆମେ କୋଣର ପରିମାଣ କ'ଣ ନେଇଥିଲେ ନା ଦୁଇ ଗୁଣ ଫେଡ଼ାଣ 15 କରିଥିଲେ ନା ନାହିଁ? ତେଣୁ ଦୁଇ ଗୁଣ ମାନେ କ'ଣ? ଦୁଇ ଗୁଣନ 35 ଫେଡ଼ାଣ 15। ଦୁଇ ଗୁଣ 35 ମାନେ କ'ଣ? 70 ଫେଡ଼ାଣ 15। 70 15 ଗଲେ ଆଉ ରହିଲା 55 ଡିଗ୍ରୀ। ତ କୋଣର ଉତ୍ତର କେତେ ଆସିଲା ନା 55 ଡିଗ୍ରୀ ଆସିଲା। ପୁଣି ଥରେ ମୁଁ କହୁଛି, ବୁଝ। ପ୍ରଶ୍ନ କରିଛି ଗୋଟେ କୋଣର ପରିମାଣ is equal to ତା ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 କମ୍। ତେଣୁ ଆମେ ଯଦି ଅନୁପୂରକ କୋଣକୁ ଆମେ ନେଇଯିବା କ'ଣ ଏକ ଗୁଣ ନେଇଯିବା, ଅନୁପୂରକ କୋଣ ଏକ ଗୁଣ ନେଇଯିବା, ତାହେଲେ ତାର ପୁଣି ଦୁଇ ଗୁଣ, ସେଥିରୁ 15 ଫେରିଲେ କ'ଣ ଆସିବ? କୋଣର ପରିମାଣ ଆସିବ। ତେଣୁ କ'ଣ ଲେଖିବ ନା ମନେକର ଅନୁପୂରକ କୋଣର ପରିମାଣ is equal to ଏକ ଗୁଣ, ତାପରେ କ'ଣ କୋଣର ପରିମାଣ is equal to ଦୁଇ ଗୁଣ ଫେଡ଼ାଣ 15 ହେଲା, ଦୁଇ ଗୁଣ ଫେଡ଼ାଣ 15। ତାପରେ ତିନି ମିଶାଇ ଦେବ। ମିଶାଇଲେ କେତେ ହେଇଯିବ ନା ତିନି ଗୁଣ, ମିଶାଣ ଚିହ୍ନ ଦେବ, ହେଲା, ତିନି ଗୁଣ ଫେଡ଼ାଣ 15 ହେଇଯିବ। ତ ତିନି ଗୁଣ ଫେଡ଼ାଣ 15 କାହିଁକି ଲେଖିଲେ ଆମେ? କାହିଁକିନା ଦୁଇଟି ଅନୁପୂରକ କୋଣ ମିଶିଲେ ସବୁଦିନ 90 ଡିଗ୍ରୀ ହେବ। ତେଣୁ ଏଥିରେ ମିଶିଲେ କିନ୍ତୁ କେତେ ଆସୁଛି ନା ତିନି ଗୁଣ ଫେଡ଼ାଣ 15 ଆସୁଛି, କିନ୍ତୁ ପ୍ରକୃତିରେ କେତେ ହେବା କଥା? 90 ଡିଗ୍ରୀ ହେବା କଥା। ତେଣୁ କ'ଣ ଲେଖିବ ଯେ ପ୍ରଶ୍ନ ଅନୁସାରେ ତିନି ଗୁଣ ଫେଡ଼ାଣ 15, ତିନି ଗୁଣ ଫେଡ଼ାଣ 15 is equal to କେତେ ନା 90 ଡିଗ୍ରୀ। ଏଥିରୁ ତୁମେ ଯଦି ସମାନ କରିବ, ତିନି ଗୁଣ କେତେ ହେଇଯିବ? 90ରେ 15 ମିଶିଲେ 105। ତାପରେ ଏକ ଗୁଣ is equal to 105 ହରଣ ତିନି is equal to 35। ତ ଏକ ଗୁଣ 35 ଆସୁଛି ମାନେ ଆମେ କୋଣ ପରିମାଣ କେତେ ନେଇଛନ୍ତି ନା ଦୁଇ ଗୁଣ ଫେଣା 15 ନେଇଛନ୍ତି ନା? ଅନୁପୂରକ କୋଣକୁ ଏକ ଗୁଣ ନେଇଛନ୍ତି, କିନ୍ତୁ ପ୍ରକୃତ କୋଣ ପରିମାଣ କେତେ ନେଇଥିଲେ ଆମେ? ଦୁଇ ଗୁଣ ଫେଡ଼ାଣ 15 ନେଇଥିଲେ। ତ ଦୁଇ ଗୁଣ ନା ଏକ ଗୁଣ ଯଦି 15 ହେଉଛି, 35 ହେଉଛି, ଦୁଇ ଗୁଣ କେତେ ହେଇଯିବ ନା ଦୁଇ ଗୁଣ 35 ଫେଡ଼ାଣ 15 is equal to 70 ଫେଡ଼ାଣ 15। 70 15 ଗଲେ ଆନ୍ସର ହେଉଛି କେତେ? 55 ଡିଗ୍ରୀ। ତ ଆପଣମାନଙ୍କ ପାଇଁ ହୋମୱାର୍କ ହେଉଛି CD। ଏଇଥିରେ ନିଜେ କରିବେ। ସେଟା କ'ଣ ଖାଲି ଅନୁପୂରକ ହେଉଥିଲା, ଏଇଟା ପରିପୂରକ ନେଇକି କରିବେ, ହେଲା। ତ ଏହାର ଆନ୍ସର ଦେବେ, କମେଣ୍ଟ ବକ୍ସରେ ଦେବେ ଏବଂ ଆମ ଡିସ୍କସନ୍ ଗ୍ରୁପରେ ମଧ୍ୟ ଦେବେ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯିବେ, ଠିକ୍ ଅଛି। ଏବଂ ସମସ୍ତେ ଯେତେ ଜଣ ଦେଖୁଛେ, ସମସ୍ତେ ସିର ଏବଂ ଡିର ଆନ୍ସର ଦେବ, ହେଲା, କମେଣ୍ଟ ବକ୍ସରେ। ଚାଲ ଭିଡ଼ିଓକୁ ସମାପ୍ତ କରିବା। ପୁଣି ନେକ୍ସଟ ଭିଡ଼ିଓରେ 5 ନମ୍ବର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ନେଇ ଆସିବା। Thank you.